ଏଠି ଗୋଟେ ପୋଲିସ ଅପହରଣ କରିଦେଲା ପ୍ରଫୁଲ୍ଲ ସାମନ୍ତରାୟଙ୍କୁ, କିନ୍ତୁ ସମସ୍ତେ ଚୁପଚାପ ବସିଛନ୍ତି। ମେନଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଚୁପ୍ ବସିବେ। ବିଜୁ ଜନତା ଦଳ ୟାର ପୁରା ଆଗରେ ଏ ମଡେଲଟା ତିଆରି କରିଛି। କାରଣ ଆଉ କଂଗ୍ରେସ ଏବେ ପୁରା ଚୁପଚାପ। ଯେଉଁ କଂଗ୍ରେସ ନିୟମଗିରି ପାଇଁ କଳାହାଣ୍ଡିରେ ରାହୁଲ ଗାନ୍ଧୀଙ୍କୁ ଡାକିକି ସେ ଅଞ୍ଚଳର ଡଙ୍ଗରିଆ କନ୍ଧଙ୍କର ଆଉ ସେ ଅଞ୍ଚଳ ଆଦିବାସୀଙ୍କର କହିଲେ କି ମୁଁ ହେଉଛି ଆପଣଙ୍କର ସିପାହୀ ଦିଲ୍ଲୀରେ ବେଦାନ୍ତ ବିରୋଧୀ ଆନ୍ଦୋଳନରେ, ଏବେ ସେ ଅଞ୍ଚଳ ନେତା ଭକ୍ତ ଦାସ ଏମାନେ ସମସ୍ତେ ଏବେ ବେଦାନ୍ତ ପାଇଁ କଂଗ୍ରେସର ସବୁ ନେତୃତ୍ୱ ଏବେ ଆଗଧାଡ଼ିରେ ରହି ତା ପାଇଁ ଓକିଲାତି କରୁଛନ୍ତି। ଯେଉଁ ଜଣେ ବ୍ୟୁରୋକ୍ରାଟ ଯିଏକି ଚାକିରି ଗଲା ପରେ ରାଜ୍ୟ ସରକାରଠୁ ବେଦାନ୍ତରେ ଚାକିରି କରିକି ପୁରୀରେ ବେଦାନ୍ତ ୟୁନିଭର୍ସିଟି ଜମିକୁ ହାତେଇବା ପାଇଁ ସୁପ୍ରିମକୋର୍ଟରେ ପରସୁ କରୁଥିଲେ କେସ୍, ସିଏ ସେଠୁ ବାହାରି ଆସିକି ବର୍ତ୍ତମାନ କଂଗ୍ରେସ ଆଗଧାଡ଼ିରେ ନେତା। ଆଉ ଯିଏ ସିପାହୀ ହେଇଥିଲେ ରାହୁଲ ଗାନ୍ଧୀ ଆଉ ବେଦାନ୍ତର କମାଣ୍ଡର, ଇଏ ଆଦିବାସୀଙ୍କ ସିପାହୀ ଓ ବେଦାନ୍ତର କମାଣ୍ଡର ଏବେ ଦୁଇ ଭାଇ ହେଇଛନ୍ତି, ଦଳ ଭାଇ ହେଇଛନ୍ତି। ଇଏ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା।